ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେଉଛନ୍ତି ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷ ଶାସନରେ ରହିବା ପରେ ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ ଦଳରେ ରହିଛନ୍ତି, ସେତେବେଳେ ତାଙ୍କର ରାଜନୀତି କରିବାର ଶୈଳୀ ପରିବର୍ତ୍ତନ ଘଟିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ନବୀନ ଦିଲ୍ଲୀରୁ ଫେରୁଛନ୍ତି ଖୁବ୍ ଶୀଘ୍ର, କିନ୍ତୁ ମନରେ ପ୍ରଶ୍ନ ଆସୁଛି, ଏତେ ଦିନ ଦିଲ୍ଲୀରେ କରୁଥିଲେ କ'ଣ? ଏବଂ ଦିଲ୍ଲୀରୁ ଫେରି ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ଗୋଟିଏ ପରେ ଗୋଟିଏ ନିଷ୍ପତ୍ତିରେ ମୋହର ଦିଲ୍ଲୀରେ ରହି ନେଉଥିଲେ, ଏବେ ଦିଲ୍ଲୀରୁ ଫେରି କ'ଣ ବଡ଼ ନିଷ୍ପତ୍ତି ନେବେ ଏବଂ ଦିଲ୍ଲୀରେ ଏତେ ଦିନ କାହିଁକି ଥିଲେ ନବୀନ ପଟ୍ଟନାୟକ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ଏହି ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ଖୋଜିବା ପାଇଁ ଚାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଧାନସଭାର ଯେତେବେଳେ ମନସୁନ ଅଧିବେଶନ ଚାଲିଥିଲା, ମୌସୁମୀ ଅଧିବେଶନ ଚାଲିଥିଲା, ସେହି ସମୟରେ ଆଶା କରାଯାଉଥିଲା ଯେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବେ ଏବଂ ବିଧାନସଭାକୁ ଆସିବେ ଏବଂ ବିଧାନସଭାରେ ନିଜର ମତ ରଖିବେ, ବିରୋଧୀ ଦଳ ନେତା ହିସାବରେ ନିଜର ମତ ବ୍ୟକ୍ତ କରିବେ। କାରଣ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ଏ କଥା ବିଜୁ ଜନତା ଦଳ ତରଫରୁ ବି କୁହାଯାଇଛି ଏବଂ ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସୁଛି, ସେଥିରୁ ବି ସ୍ପଷ୍ଟ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ଦିଲ୍ଲୀରେ ବିଭିନ୍ନ ପ୍ରକାରର ଯେଉଁ ପ୍ରୋଗ୍ରାମ ରହିଛି, ସେଇ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। କିଛି ଦିନ ତଳର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ସେ ମଧ୍ୟ ବିଭିନ୍ନ କଳା ଏବଂ ଲିଟରେଚର ଏମିତି ଅନେକ ଗୁଡ଼ିଏ ଫଙ୍କସନକୁ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଚାଲୁଛନ୍ତି, କଥା ହେଉଛନ୍ତି, ଦିଲ୍ଲୀରେ ରହିଛନ୍ତି। ଏହାର ଅର୍ଥ ଖାଲି ଖାଲିରେ ବିରୋଧୀ ଦଳ ନେତା କେବେ ବି ଦିଲ୍ଲୀରେ ରହିନଥିବେ। ଦିଲ୍ଲୀରେ ସାମାନ୍ୟ ବିଶ୍ରାମ ସହିତ ରାଜନୀତିର କିଛି ବଡ଼ ଗୋଟି ଚାଳନା କରୁଛନ୍ତି କି? ଉପରାଷ୍ଟ୍ରପତି ନିର୍ବାଚନ ଏଇ ଭିତରେ ସରିଯାଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଯେ କାହାକୁ ଭୋଟ ଦିଆଯିବ ନାହିଁ। କୁହାଯାଉଥିଲା ଯେ ଏହି ନିଷ୍ପତ୍ତି ସିଧାସଳଖ ଭାବରେ ଏନଡିଏକୁ ସୁହାଇବ। ମୋଦି ଓଡ଼ିଶାକୁ ଆସୁଛନ୍ତି, ନବୀନଙ୍କ ବିରୁଦ୍ଧରେ ଗୋଟିଏ ଲାଇନ ବି କହୁନାହାନ୍ତି। କଂଗ୍ରେସ ବଡ଼ ଅଭିଯୋଗ ଆଣୁଛି ଯେ ଦିଲ୍ଲୀରେ ନବୀନ ଏବଂ ମୋଦି ମିଶିକିରି ଅଛନ୍ତି, ରାଜ୍ୟରେ କେବଳ ରାଜନୀତି କରାଯାଉଛି ବୋଲି ରାଜନୀତି କରୁଛନ୍ତି। ଯଦି ଏକଥା ସତ କିମ୍ବା ଯଦି ବିଜୁ ଜନତା ଦଳକୁ ନେଇକରି କିଛି ବଡ଼ ନିଷ୍ପତ୍ତି ନବୀନ ପଟ୍ଟନାୟକ ନ ନିଅନ୍ତି, ତାହେଲେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିପାରେ। କିଛି ଦିନ ପୂର୍ବରୁ ନିଜର ମତ ଫେସବୁକରେ ରଖୁଥିବା ଏବଂ ବିସ୍ଫୋରଣ କରୁଥିବା ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। କିଛି ଦିନ ପୂର୍ବରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଛି। ଯେତେବେଳେ ନବୀନ ଓଡ଼ିଶାରେ ନାହାନ୍ତି, ସେତେବେଳେ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ନବୀନଙ୍କ ବିନା ଅନୁମତିରେ ଏ ନିଷ୍ପତ୍ତି ଗୁଡ଼ିକ ନିଆଯାଇନଥିବ। ସୋସିଆଲ ମିଡିଆକୁ ଦୋଷ ଦେଇଥିବା ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବେ ବୋଲି ଚିନ୍ତା କରାଯାଉଥିଲା ଏବଂ ସେ ବାରମ୍ବାର କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ସମୟରେ ଯେଉଁ ନେରେଟିଭ ତିଆରି କରିଥିଲା, ସେଇ ନେରେଟିଭର ଉତ୍ତର ବିଜୁ ଜନତା ଦଳ ସୋସିଆଲ ମିଡିଆରେ ଭଲରେ ଦେଇପାରିଲା ନାହିଁ, ଏକଥା ସେ କହିଛନ୍ତି। ଏ ସମସ୍ତ କଥା ସାମ୍ନାକୁ ଆସିଥିବା ବେଳେ ଗୋଟିଏ ବଡ଼ କମିଟି ଗଠନ କରାଯାଇଛି, ଯେଉଁ ସୋସିଆଲ ମିଡିଆ ଟିମ୍ରେ ବରିଷ୍ଠଙ୍କୁ ସ୍ଥାନ ମଧ୍ୟ ଦିଆଯାଇଛି। ଅର୍ଥାତ୍ ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ ଷ୍ଟ୍ରାଟେଜି ସୋସିଆଲ ମିଡିଆକୁ ନେଇ କରୁଛନ୍ତି। କିନ୍ତୁ ଏହା ପଛରେ କ'ଣ କାରଣ ଥାଇପାରେ? ଭବିଷ୍ୟତରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି କି? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଦିଲ୍ଲୀରେ ନବୀନ ପଟ୍ଟନାୟକ କ'ଣ କରୁଥିଲେ, ଏହାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ପ୍ରଥମ ଉତ୍ତରକୁ ସିଧାସଳଖ ଭାବରେ କୁହାଯାଇପାରେ ଯେ ତାଙ୍କର ଅପରେସନ ହୋଇଥିଲା, ଅପରେସନ ପରେ ସେ ମୁମ୍ବାଇରୁ ଫେରିଥିଲେ, ସୁସ୍ଥ ଥିଲେ ଏବଂ ଦିଲ୍ଲୀ ଯାଇ କିଛି ଡାକ୍ତରଙ୍କ ପରାମର୍ଶ ନେଇଥିବେ କିମ୍ବା କିଛି ବିଶ୍ରାମ ନେଉଥିବେ। ବିଶ୍ରାମ ସହିତ କୁହାଯାଉଛି ରାଜନୀତିର କିଛି ଗୋଟି ଚାଳନା କରୁଥିବେ। ଯେଉଁ ସମୟରେ ବିଜୁ ଜନତା ଦଳରେ ଭିତରେ ଛୋଟିଆ ଛୋଟିଆ ଅସନ୍ତୋଷ ଦେଖିବା ପାଇଁ ମିଳୁଛି, କିଛି ଲୋକଙ୍କୁ ନେଇ ସିଧା ଭାବରେ ଅଭିଯୋଗ ମଧ୍ୟ ଅଣାଯାଉଛି, ଭିତରେ ଭିତରେ କୁହୁଳୁଥିବା ନିଆଁକୁ ଟିକିଏ ପାଣି ଦେଇ ସ୍ଥଗିତ କରିବା ପାଇଁ ନବୀନ ପଟ୍ଟନାୟକ କିଛି ରଣନୀତି ପ୍ରସ୍ତୁତ କରୁଥାଇ ପାରନ୍ତି। ଅନ୍ୟପଟେ ଉତ୍ତରାଧିକାରୀକୁ ନେଇ ବାରମ୍ବାର ଆଲୋଚନା ହେଉଥିବା ବେଳେ ଦଶହରାରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନବୀନ ନେଇପାରନ୍ତି, ତାକୁ ନେଇ ଆଲୋଚନା କରାଯାଉଥିଲା। କିନ୍ତୁ ଦଶହରାରେ ନ ନେଇ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବା ପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ନମ୍ବର 2 ଘୋଷଣା ନେଇ କୌଣସି ବିଧିବଦ୍ଧ ଭାବରେ କଥା ସାମ୍ନାକୁ ନ ଆସିଥିବା ବେଳେ ନବୀନ ପଟ୍ଟନାୟକ କିଛି ଜଣଙ୍କ ଉପରେ ଭରସା କରି ନମ୍ବର 2 ଦାୟିତ୍ୱ ଦେଇପାରନ୍ତି ଏବଂ ଆମୂଳଚୂଳ ପରିବର୍ତ୍ତନ କରି ବିଜୁ ଜନତା ଦଳର ସ୍ପଷ୍ଟତା କ'ଣ, ରାଜ୍ୟ ରାଜନୀତିକୁ ନେଇ, କେନ୍ଦ୍ର ରାଜନୀତିକୁ ନେଇ, ଦିଲ୍ଲୀ ରାଜନୀତିକୁ ନେଇ ନବୀନ ପଟ୍ଟନାୟକ କ'ଣ ଚିନ୍ତା କରନ୍ତି, ତାଙ୍କର ଅନେକ ଲୋକଙ୍କୁ ଏ ପ୍ରକାର ବାର୍ତ୍ତା ତାଙ୍କୁ ଦେବା ପାଇଁ ପଡ଼ିବ। କାହିଁକି ନା ଆଗକୁ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯିବ। ନୂଆପଡ଼ା ଉପନିର୍ବାଚନରେ ଯଦି ଏଇ କଥା ଲୋକମାନଙ୍କ ପାଖକୁ ଯିବ ଯେ ନବୀନ ପଟ୍ଟନାୟକ ଦିଲ୍ଲୀରେ ମୋଦିଙ୍କ ସହିତ ଭଲ ସମ୍ପର୍କରେ ରହିଛନ୍ତି ବା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମ୍ପର୍କ ଦିଲ୍ଲୀରେ ଭଲ ରହିଛି, ଏହା କଂଗ୍ରେସକୁ ଫାଇଦା ଦେଇପାରେ। ତେବେ ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ସିଟି ବିଜୁ ଜନତା ଦଳ ର ହେଇଥିବାରୁ ବିଜୁ ଜନତା ଦଳ ନିଜର ପକ୍ଷ ସେହି ସ୍ଥାନରେ କେମିତି ରଖିବ, ତାକୁ ନେଇ ମଧ୍ୟ ନବୀନ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ସେ ସତରେ ନୂଆପଡ଼ାକୁ ଯିବେ କି, ନୂଆପଡ଼ାରେ ପ୍ରଚାର କରିବେ କି, ସେହି ସ୍ଥାନର ଦାୟିତ୍ୱ ଆଉ କାହାକୁ ଦେବେ? ଦ୍ୱିତୀୟ ନମ୍ବରକୁ ନେଇ ଆଲୋଚନା ହେଉଥିବା ବେଳେ ସେ ଏବଂ ତାଙ୍କ ଶରୀରର ଦାୟିତ୍ୱ ନେଉଥିବା ପୂର୍ବତନ ସଚିବ ଭିକେ ପାଣ୍ଡିଆନ କେଉଁ ଦାୟିତ୍ୱରେ ଆସିବେ ନା ରାଜନୀତିରେ ଯେମିତି ସେ ପଛରେ ରହିଛନ୍ତି କିମ୍ବା ସନ୍ନ୍ୟାସ।